ନା ଥାଉ, ନହେଲେ ନିଶା ଛଡ଼େଇଆନି ପଡ଼ିଯିବ।
ଶଳା ଦେଖିଲେ
ସବୁ ଏତିକି ଆମର ପରିବାର, ଆମେ ବେଶୀ ଖାଉଛୁ। ଆଉ ସବୁ ଅଲଗା ଅଲଗା ଆଡ଼େ ଅଛନ୍ତି, ଆଉ ଆମେ ଏତିକି ଘରେ। Hello guys, welcome back to my new vlog. ତ ଆଜି ବ୍ଲଗ୍ରେ କ'ଣ, ସକାଳୁ ଉଠୁ ଉଠୁ ବାବା ଆଜି ବହୁତ ସାରା ମାଛ ଆଣିଛନ୍ତି। ଚିଙ୍ଗୁଡ଼ି 4-5 କିଲୋ ଆଣିଛନ୍ତି, ଆଉ ମାଛ ରୋହି ମାଛ ଆଣିଛନ୍ତି, ଚୁନା ମାଛ ଆଣିଛନ୍ତି। ତ ତାଙ୍କର କ'ଣ ମନ ହେଇଛି ଆଜି ସବୁ ବନେଇବେ, ଆଉ କିଛିଟା ସେ ନେଇକି ଯିବେ। କାଲି ଆସିଛନ୍ତି, ଆଜି ପଳେଇବେ। ତ ଚାଲନ୍ତୁ ଆଜି ଭିଡ଼ିଓରେ ଦେଖେଇ ବାବା ବୋଉ 2 ଜଣ ମିଶିକି ଆମର ଗୋଟେ ବାହାରେ ଉଠା ଚୁଲି ବୋଉ କରିଛନ୍ତି, ସେଥିରେ ଆଜି ସବୁ ରୋଷେଇ ହବ। ବାବା, କେତେ ଚିଙ୍ଗୁଡ଼ି?
4 କିଲୋ, 4 କିଲୋ 200।
4 କିଲୋ। ଆଜି କେତେ ପ୍ରକାର ମାଛ ଆସିଛି ଆମର।
ମୁଣ୍ଡ ବାଛିବୁନି।
ମୁଁ ନିଦରୁ ଉଠିକି ଭିଡ଼ିଓ ବନଉଛି ପୁରା।
ଏଇଟା ହେଲା କେରାଣ୍ଡି।
ଇଏ ଚୁନା ମାଛ ଏଇଟା ଆସିଛି।
ଏଇଟା ହେଲା ରୋହି।
ଏଇଟା କରିବ ଇଏ ବେଶ ଯୋଉ ଫ୍ରାଏ କରିବ, ତାୱା ଫ୍ରାଏ ନା ବେସର କରିବ?
କଞ୍ଚା।
କଞ୍ଚା କଞ୍ଚା ମାଛ ହବ ଆଜି।
ମୁଣ୍ଡ ଗୋଟେ ଆଣି।
ମୁଁ ଭାବୁଛି ଚୁଲିରେ ମାଛରା ଭାଜିଦେବି।
ଚୁଲି କାହିଁକି?
ଏ ମା, ମୁଁ ଏଡ଼େ ସୁନ୍ଦର ଚୁଲି କରିକି ଥୋଇଛି କାହିଁ?
ଆମର ବାହାରେ ଚୁଲି ଅଛି ବା, ଏଇଠି ଗୋଟେ ଉଠା ଚୁଲି ବୋଉ ବନେଇନାହାନ୍ତି?
ସୁନ୍ଦର ଚୁଲି କରିକି ଏଠି କଣ୍ଡ ଘୋରେଇଛି।
ଏଇଠି ଭାଜିଦବା ଆଣି।
ଏଇଟା ଘୋଡ଼ା ହେଇକି ଅଛି ତଳେ।
କଣ୍ଡ ଆଣ।
ହେଇ ବା ଆମ ଚୁଲି। ହଁ।
ଚୁଲି।
ଏଇଠି ଭାଜିଦବା।
ହେଇ।
ଏଇଠି ଭାଜିଦବା।
ହଁ, ଚୁଲିରେ ଭାଜିଦେବା ଆଜି।
ରାମ୍ପି ମୋର ସେନ୍ତାରେ କରିସାରିଲାଣି।
ଭଲ ତାୱାଟେ ମୁଁ ଆଣିଥିଲି, କରିଦେଲୁ ଆଉ।
ଏଇଟା ତାୱା କି?
କରେଇଟା।
ଗାଙ୍ଗେଲାଟା।
ଘାଣ୍ଟ କରିବ ନା କ'ଣ ବାବା? କଖାରୁ।
ଘାଣ୍ଟ ଗୋଟେ କରିବା, ମାଛ ଚୁନା ମାଛ ବେସର ହବ।
ବାବା ପୋଇ କାଟିଦେଲେ, ଏବେ କଖାରୁ କଟା ହଉଛି। ଆଜି ସବୁ ଆଇଟମ୍ ବାବା ବନେଇବେ। ଟିକେ ମାଛ ଟିକେ ଫୋକସ୍ କରିଦିଅ। ଚିଙ୍ଗୁଡ଼ି ଆଜି ଧୋଇନ, ବାବାଙ୍କୁ ଡାକିବି, ସେ ଖୁଡ଼ି ଅଛନ୍ତି ବୋଲି ଆସିଲେନି। ସାଙ୍ଗମାନେ ଦେଖ, ଆଜି କେତେ ପ୍ରକାର ମାଛ ଆସିଛି। ବହୁତ ଦି ଦିଟା ମାଛ ବାହାରେ ଫୋପାଡ଼ି ଦବ ହେଲା, ଇଏ ଦେଖିଲାଣି ଲୋଭ କରିବ। ରିତୁ କାଟି ଦେଇଥାନ୍ତୁ ନା। କେତେ ଚିଙ୍ଗୁଡ଼ି କିଏ ନବ ଆସ, ସବୁ କମେଣ୍ଟ କର, ଚିଙ୍ଗୁଡ଼ି କେତେ କିଲୋ ସବୁ ନବ ଦିଅ।
ମୁଁ ମାଛ ଭାଜିବି।
ମୁଁ ତୁ ମସଲା ବାଟ, ମସଲା ମୁଁ ମସଲା ଭାଜୁଛି। ମସଲା ତୁ ବାଟିଦେ।
ମସଲା ବାଟ, ସେ ଚୁଲି ଲଗାନ୍ତୁ, ଚୁଲି ଟିକେ ଜଳୁ।
କରିଦବା, ଯାହା ଦେଲା ମୁଁ ଆଜି ଫୁଟାଣି ମାରି କଥାବାର୍ତ୍ତା କରୁଛନ୍ତି। ଇଏ କିଏ ତାଙ୍କ କଥା ଶୁଣୁଛି କହିଲୁ? ଆଣୁ ପୁଅ କରେଇଟା।
କରେ କୋଉଟା ବଡ଼ କରେଇ? ହେଇ ମୋ ବୋଉ ଆଣିକି ଆଇଲେଣି।
ହଁ, ଏଇ ଟିକେ ତାଙ୍କ ବୋଉଟା ଆଜି କରିଦେ, ନୂଆ ବୋଉଟା ଆଣିବେ ଟିକେ ଯାଉଛି ନା ପୁରା ଡାଇରେକ୍ଟ।
ଚାଲ।
ପିଲା ଚିଙ୍ଗୁଡ଼ି।
ହଁ ସାଙ୍ଗମାନେ ଦେଖ, ଆମର ଏବେ ଭଜା ହେବେ।
ଏ ବସିବାଟା ଆଣ, ମୁଁ ଟିକେ।
ଏ କେତେ ଟଙ୍କା ନେଲା ବାବା ଚିଙ୍ଗୁଡ଼ି?
କିଲୋ 200।
200 କିଲୋ।
170 ଟଙ୍କା ନେଲା, 200 ଗୋଟେ ନେଲା।
ମୋର ଯୋଉଦିନ ଇଚ୍ଛା ହଉଛି ମୁଁ ବଡ଼ ମାଛ ସାଙ୍ଗରେ ଟିକେ ଅଳ୍ପ ଅଳ୍ପ ଆଣୁଛି 100 ଟଙ୍କାର।
ଯେତେବେଳେ 4 ନମ୍ବର ପଳେଇବୁ, ଭଲ ଆଣିବୁ, ଅଧ କିଲୋ 100 ଟଙ୍କା ଆଣିବୁ।
ଏତେ ବାଟ କିଏ ଯାଉଛି? ଏଇଠି ପୁରା ଏଇ ଯୋଉ 8 ନମ୍ବର ସେ ଯୋଉ ମାଛ ମାର୍କେଟ କରିଦେଇନାହାନ୍ତି ଗଳିଟା,
ସେଟା ଅଧିକ ନେବ।
ଏଇଠି ସବୁ ମାଛ ମିଳୁଛି। ନିଅ, ପିଠାରେ ବସ।
ପିଢା ନିଅ।
ଏତେ ପାଣି ଭରି ତେଲ ପରେ ପଡ଼ିବ।
ତମ ବୋଉ ଏବେ ମାଛ, ଚୁନା ମାଛ ଭଜା ହଉଛି। କହୁଥିଲ ରଖିଦବ ବୋଲି, ଭାଜିଦବ। ଆଉ ଭାଜିକି ଥୋଇଦିଅ ଆଉ।
ଇଏ ଚୁନା ମାଛ ତରକାରୀ ଖାଇବ ଆସ।
ନାଇଁ, ଏଇଟା ଟିକେ ଭଜା କର, ଖାଇବି ଚୁନା ମାଛ।
ଚୁନା।
ହେଲା, ପିତା ଲାଗିବ। ଦେଖିବା ବାବାଙ୍କର କେତେ ବାଟ ଗଲା। ଆଁ ଆଉ ଭିଡ଼ିଓ ସର୍ଟ ଆଉନି, ତମେ ଦେଖୁନ ତ। ଆଉ ୟୁଟ୍ୟୁବରେ ତମେ ସବସ୍କ୍ରାଇବ୍ କରି ରଖିବ ନା ଆଉ ଚ୍ୟାନେଲ୍ ଆମର। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ସମସ୍ତେ କାମ ଲାଗିଛନ୍ତି, ଖାଲି ମୁଁ ବୁଲୁଛି ଏକୁଟିଆ। ଆଉ ରୋଷେଇ କରିବି। ବାବା ଟିକେ କହିଲେ ଟିକେ ବାହାରିକି ଡାକୁଛି, ଗଲେ ତ ମୁଁ ଟିକେ ଚୁଲିରେ ଟିକେ ହାତ ମାରିଦେବା। ଆଉ ଆମ ଚୁଲି ଥଣ୍ଡା ଥଣ୍ଡା ପବନ ହେଉଛି। ବୋଉ ଗାଙ୍ଗଲା ନେଇକି ଆଇଲେ, ଦେଇଦେଲ।
ହବ ଜାଣିଛ ନା?
କାଢ଼ି ଦିଅ ଏଥିରେ।
ଶଳା ଦେଖିଲେ 4 କିଲୋ ପୁଣି କେତେ କିଲୋ ହେଇଗଲା ଭାଜିଲା ନା?
ହୁଁ, ଏଟା ଚିଙ୍ଗୁଡ଼ିଟା ଇଏ ଖିଯିବନି। ଆଉ ଗୋଟା ଖାଉଛି ଦେଖ। ଏଇ କ'ଣ ଖାଉଛୁ ରେ? କ'ଣ ଖାଉଛୁ? ଦେହ ପକା।
ଏଇଟା ଥାଉ ଏଇଠି, ଆଉ ଥରେ ସରିଲେ ଭଜା ନେବି। ଏଇଟା କୋଉଠି ଥୋଇବି? ଜାଗା ନାହିଁ ରଖିବାକୁ କିଛି ଆମର। ଆମ ଘରେ ଲୋକ ଥାଉ ନଥାଉ, ଆମର ଭେରାଇଟି ଭେରାଇଟି ଆଇଟମ୍ ଡେଲି ବନୁଛି ନା ବୋଉ? ଖାଅ, ନହେଲେ ଫୋପାଡ଼ ତାକୁ ଥୋଇ ଥୋଇକି ଫ୍ରିଜରେ, ଆଉ କ'ଣ।
ଘାଣ୍ଟ।
ଏଇଟା ପକେଇଲ କି ଇଏ ଆହୁରି ଡାଲି ବୋଉ, ବୁଟ ଡାଲି। ଏପଟେ ବେସର।
ଆଜି ସବୁ ମସଲା ମସଲା।
ଗଲା ଫୁଲକୋବି ବାବା ପକେଇ ଦେଇଛନ୍ତି।
ସବୁ।
ସବୁ ପକେଇଛନ୍ତି, ସବୁ ପରିବା।
ଫୁଲକୋବି, ମୂଳା, ସାରୁ, ବୁଟ ଡାଲି। ଭଲ ମାଛ ପକେଇନି।
ସରିଲା।
ଏଥିରେ ପକେଇଦେବି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭଜା ସରିଲା।
ନଉନ ଚୁଙ୍ଗୁଡ଼ି ଦୁଇଟା।
ମାଛ ଟିକେ ଭାଙ୍ଗି ଭାଙ୍ଗି ପକେଇ ଦିଅ। ହାତରେ ଗଳି ଯିବ ଲୋ ବୋଉ। ପକେଇ ଇଏ ମାରିଦିଅ, ପିଠ ପାତିଆ ମାରିଦିଅ।
ପୁଅ।
ହୁଁ।
କେତେଟା କରିବା କହ? ଏଇ ନେଲି ଆଉ ନା ରଖିବି ନା କରିବୁ?
ନା, ଏଇଟା କରିଦିଅ, ଏଇଟା ରଖ ରଖ।
ରଖିଦେଲେ ଭାଜିଦେଲେ ଖାଇବ ଅଲଗା ନାଇଁ ତ ଭାଜି।
ଏଇଥିରେ ଭାଜି ଦଉନ, ହବନି?
ସେଥିରେ ବେସର ପଡ଼ିବ ଡାଇରେକ୍ଟ ଆଉ କଣ। ବଡ଼ ବଡ଼ କରିଛି ମୁଁ। କେତେ ହେଲା?
ଟିକେ କଞ୍ଚା ଲଙ୍କା ପକେଇଲେ ଭଲ ଲାଗେ, ଗୋଟା ଗୋଟା ବାସୁଥିବ।
ବେଶ ବେଶୀ ହେଇଯିବ।
ଏଇଟା ସବୁ ଖାଇବି। ଏଇଟା ପୁରା ମାନେ ମାଛ ଫୁଲ ଭଜା ହେଇନି, ହେଲେ ବେସର ଢଳା ନା ବାବା, କଞ୍ଚା କଞ୍ଚା ରହିବ ଟିକେ। ଆସିଗଲେ ଆମର ହିରୋ, କମିଂ ସୁନ୍ ଆସିଗଲେ, କମିଂ ସୁନ୍। କ'ଣ ଆଜି କେତେ ଚାପଡ଼ା ଖାଇଛୁ ସ୍କୁଲରେ?
କିଛି ଚପୁଡ଼ା ନାହିଁ।
ନାହିଁ, ମିଛ କହନି।
ନାହିଁ।
ମା ଲଙ୍କା ମା ବାଟିଥିଲେ ପଚାରିଲୁ।
ନା ନା, ଲଙ୍କା ପକେଇବ, ପୁଅ ଧରିଛି।
କଞ୍ଚା ଲଙ୍କା ଆଣିଲୁ ଦିଟା।
ହେଇବା ଥୋଇଛି।
ଧୋଇଛୁ ପୁଅ?
ନା।
ଧୋଇ ଗଲେ।
କି ଡ୍ୟାନ୍ସ ନାଚିଲୁ ମନିକା, ତତେ ଶିଖେଇଥିଲି ସେଦିନ କେମିତି? ହଁ, ଲଭ୍ you Monica, ଓହୋ ମନିକା। ତ କି ଗଣ୍ଡି ଖାଇଛୁ କେଜାଣି, କିଏ ଜାଣିଛି, ମୁଣ୍ଡ ଗଣ୍ଡି ଖାଇଦେବୁ।
ଗୋଡ଼େଇ ଦମୁ, ଅଫିସ ଆଇଲେ ଗାଧେଇ ଖାଇବି।
ତ ସାଙ୍ଗମାନେ ଦେଖ, ଏଇଟା ଘରୋଇ ଘାଣ୍ଟ ହେଇଛି, ଚିଙ୍ଗୁଡ଼ି ପ୍ଲସ୍ ମାଛ ପଡ଼ିଛି ଆଉ ସବୁ ପରିବା ପଡ଼ିଛି। ଭାଇନା, ଖାଇବୁ ନା ନାଇଁ ଘାଣ୍ଟ?
आज मैं सब कुछ खा दूंगा।
ओ सब अभी खाने का टाइम हो गया है। ଏ ମାଡ଼ଗଡ଼ି ହେଇକି ଆଜି ଖାଇକି ଏନ୍ଜୟ କର। ମାଡ଼ଗଡ଼ି ହେଇଗଲେଣି ସେ ଘର ଭିତରେ ସେ ଦି ଜଣ। ଥାଉ ଥାଉ, ସେତିକି ଥାଉ, ନେଇକି ଯା। ଆଜି ବନେଇକି ରୋଷେଇ କୁଆଡ଼େ ଯାଇଛନ୍ତି ହେରି? କହିଲେ ଯାଉଛି ଅଫିସରୁ ଟିକେ ଆଉଛି। ହାତ ଧୋଇକି ଆ କହିଲି ଭଲରେ ପୁଅ, ହ୍ୟାଣ୍ଡ ୱାଶରେ ଧୋଇକି ଆ। ଅରୁଆ ଭାତ ଖାଇବୁ କି ତୁ? ବସ ଟିକେ କହିଦେଲୁ ହାଏ।
Hello guys, welcome back to our new vlog.
ଆରେ ବୋ, ବାବା ଆସିଲେଣି। ଅଁଳା ଅଁଳା।
କରି ଖାଇବୁ ଡେଲି।
ବାବା, ଚାଲ ବସି ଖାଇବା।
ହାତ ଗୋଡ଼ ଟା ଧୋ। ମୁଁ ଏମିତି ଖାଇଦେବି ତ।
ହଁ, ସେ ଗୋଡ଼ା
ଆଉ ଗାଧେଇବି ନାହିଁ ଆଉ।
ସେ ଖାଇସାରନ୍ତୁ, ନହେଲେ ଗାଧେଇବେ ଆଉ।
ଗାଧୁଆ ବନ୍ଦ ମୋର ଆଜି।
ମାନେ ଗାଧୁଆ। ଆଉ ଲେମ୍ବୁ, ଲଙ୍କା, ଲୁଣ ତ ଏଇଠି ଅଛି। ଆଉ ଏ ଆସେ ଆସେ, ହାତ ଧୋଇକି ଆଇଲୁ, ବସ ଆସି। ଆଉ ଗୋଟେ ଆସନ ବାବାଙ୍କ ପାଇଁ ସେପଟୁ ଦେଇଦିଅ। ପୁଅ, ଆଉ ଗୋଟେ ଆସନ ଦେଲୁ। ବର୍ଷା ଖାଇବା ଷ୍ଟାର୍ଟ କଲା, ବାବା ବି ଖାଇଲେ। ହଁ।
ଚୁନା ମାଛ ଭେଣ୍ଡି ପଡ଼ିଛି ବାବା, ଟେଷ୍ଟ ସେ ହେଇଛି।
ଦେଖେଇଦିଅ କଞ୍ଚା ଦେଖେଇଛି।
ବେସର।
ହୁଁ, ଏଟା ବାବା ବନେଇଛନ୍ତି ଚୁଲିରେ ଆଜି, ବାହାରେ ଚୁଲିରେ ବନିଛି। ଝୋଳଟାକୁ ଟିକେ ପକେଇଦେଲୁ ବର୍ଷା। ହୁଁ, ମୋର ଘାଣ୍ଟିଆଳ ବର୍ଷା ହୁଏ।
ମୋ ହାତଟା।
ମାନେ ପୋଇ ଆଉ ସବୁ ଅଲଗା ଅଲଗା ଆଡ଼େ ଅଛନ୍ତି, ଆଉ ଆମେ ଏତିକି ଘରେ ରହୁଛୁ।
ଆଉ ଖାଲି ପୁଅ ନାହିଁ ଆଉ ଝିଅ।
ଆମ ସମସ୍ତ ପରିବାର ପାଇଁ ଗୋଟେ ଲାଇକ୍ କରିଦିଅ। ଏମିତି ଖାଇବା ଭିଡ଼ିଓ ଦେଖି ଦେଖିବ ବାବା।
ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁଟା ମୁହଁକୁ ଦେଖିକି।
ଖାଇଦେ।